ବାତ୍ୟା ତାଉତେ ବେଳେ ତାଣ୍ଡବ। ବମ୍ବେ ହାଇ ଫିଲ୍ଡର ବାର୍ଜ ନିକଟ ସମୁଦ୍ରରେ ବୁଡ଼ିଗଲା ଜାହାଜ। ସମୁଦ୍ରରେ ବୁଡ଼ିଗଲା ବାର୍ଜ P305 ଜାହାଜ। ଏଥିରେ ମୋଟ 273 ଜଣ କର୍ମଚାରୀ ଥିଲେ। ତେବେ ଏମାନଙ୍କ ମଧ୍ୟରୁ 177 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏବେ ବାର୍ଗରେ 96 ଜଣ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ନୌସେନାକୁ ମୁତୟନ କରାଯାଇଛି। ମିଶନରେ ସାମିଲ ଅଛନ୍ତି ଆଇଏନ୍ଏସ୍ କୋଚି ଓ ଆଇଏନ୍ଏସ୍ କୋଲକାତା। ଭାରତୀୟ ନୌସେନାର ସୂଚନା ଅନୁସାରେ Indian naval P-81 surveillance ଏୟାରକ୍ରାଫ୍ଟର ସହାୟତାରେ ରେସ୍କ୍ୟୁ ଅପରେସନ ଚାଲିଛି। ନାଭିର ହେଲିକପ୍ଟର ବି ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି। ସାଧାରଣତଃ ବାର୍ଜ ହେଉଛି ଓସାରିଆ ବୋଟ୍। ନଦୀ ଓ କେନାଲରେ ଭାରୀ ମାଲ ପରିବହନ ପାଇଁ ବ୍ୟବହାର ହୋଇଥାଏ। ଏହାକୁ କ୍ଷୁଦ୍ର ଓ ଶକ୍ତିଶାଳୀ ବୋଟ୍ ବା ଟିୟୁଜି ବୋଟ୍ ଠେଲି ଠେଲି ନିଏ।
I'm given to understand that out of 260 odd people, 143 have been rescued, but that still leaves about 120 odd people who probably are at sea. So there are rescue operations being mounted by Coast Guard and Navy, and that is going on. That is the input that we have as of now, and we are also closely watching that.